ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Prasanna's World. ମୁଁ ପ୍ରସନ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଯେଉଁ ମୋର ଆପଣଙ୍କୁ କାଲି ଯେଉଁ ଭିଡ଼ିଓଟା ଫାଷ୍ଟ ପାର୍ଟଟା ମୁଁ ସେୟାର କରିଥିଲି, ମାନେ ବାଲେଶ୍ୱର ଟୁ ବାଙ୍ଗାଲୋରରେ, ମାନେ ଆଇଟିରୁ ମାନେ ନନ୍ ଆଇଟିରୁ ଆଇଟିକୁ ସୁଇଚ୍ କଲି ଯେଉଁ କ୍ୟାରିୟର, ମୋର ଯେଉଁ ଜର୍ଣ୍ଣି ଯେଉଁ ଥିଲା, 5 ବର୍ଷ ଜର୍ଣ୍ଣି କେମିତି କ'ଣ ଥିଲା, ମୁଁ ସେଟାର ଅଧା ଜିନିଷ ଆପଣଙ୍କୁ ଫାଷ୍ଟ ପାର୍ଟରେ କହିଥିଲି। ତ ଚାଲନ୍ତୁ, ଯେହେତୁ କହିଥିଲି ମୁଁ ସେକେଣ୍ଡ ପାର୍ଟ ନେଇକି ଆସିବି, ତ ଆଜିର ଭିଡ଼ିଓଟା ହେଉଛି ସେଇ ସେକେଣ୍ଡ ପାର୍ଟକୁ ନେଇକି। ତ ମୁଁ ତାପରେ କ'ଣ ମୋ ଲାଇଫରେ ମାନେ ଚେଞ୍ଜେସ୍ କଲି, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତାପରେ ମୁଁ ମୋ ନିଜ ସ୍କିଲ୍ ଉପରେ ଫାଷ୍ଟ କାମ କଲି ଯେ ଆକ୍ଚୁଆଲି କେଉଁ ଜିନିଷ ଉପରେ ମୋତେ କାମ କରିବାର ଅଛି, ଯେଉଁଥିରେ କାହିଁକିନା ମୋତେ ଏଠି ଡେଲି ଭାଇ 50,000 ପିଲା ଆସୁଛନ୍ତି, ତାଙ୍କ ଭିତରୁ ତ ମୁଁ କମ୍ପିଟ୍ କରି ଗୋଟେ ଜବ୍ ନେବା ପାଇଁ। ଆଉ ଯେଉଁମାନେ କହୁଛନ୍ତି ଯେ ବାଙ୍ଗାଲୋରରେ ଚାକିରି ପଡ଼ୁଛି, ଆଇଟିରେ ଗଣ୍ଡା ଗଣ୍ଡା ଚାକିରି, ଆଉ ଆମେ ଯିଏ ଗଲେ ପାଇଯିବ, ଭାଇ ତୁମେ ଆସିକି ଥରେ କରିକି ଦେଖ, ତାପରେ ଜାଣିପାରିବ ଯେ ରିଏଲ୍ ମାନେ କ'ଣ ପିଲାମାନେ ଏଠି ଫେସ୍ କରୁଛନ୍ତି। ଆପଣ ଗୋଟେ ଦିନ ପିଜିର ଖାଇବା ଏଠି ଖାଇକି ରହିପାରିବେନି ସବୁ ଜିନିଷ। ତାପରେ ମୋର ଷ୍ଟାର୍ଟ ହେଲା ରିଏଲ୍ ଷ୍ଟ୍ରଗଲ୍। ତାପରେ ମୁଁ ମୋ ନିଜ ସ୍କିଲ୍ ଉପରେ ପୁରା 100% ଦେଲି, ମୋ କମ୍ୟୁନିକେସନ୍ ସ୍କିଲ୍ସ ଉପରେ ଆଉ ମୋ ମାନେ ଯେଉଁ ଟେକ୍ନିକାଲ୍ ସ୍କିଲ୍ସ ଉପରେ। ତାପରେ ମୁଁ ଟ୍ରାଏ କଲି। ପାଖାପାଖି ମୁଁ 2ରୁ ଅଢ଼େଇ 2 ବର୍ଷ ମୋତେ ଲାଗିଗଲା ସବୁ ଜିନିଷ ମୋତେ ଗୋଟେ ମାନେ ଲେଭେଲକୁ ଆସିବା ପାଇଁ, କାହିଁକିନା ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି। ତ it's take some time. ତ ସବୁ ଜିନିଷ ଗୋଟେ ଗ୍ରୋ କରିବା ପାଇଁ ହେଲେ ଗୋଟେ ଟାଇମ୍ ଦରକାର। ତ ସେଇ ଜିନିଷଟାକୁ ମୁଁ ଟ୍ରାଏ କଲି। ପାଖାପାଖି 3 ବର୍ଷ, 3.5 ବର୍ଷ ମୁଁ ଘରକୁ ଯାଇନି। 2022 ଅଗଷ୍ଟ 13ରେ ମୁଁ ଆସିଥିଲି। 2024 କି 25 ବୋଧେ, 2025 ନଭେମ୍ବର ଡିସେମ୍ବର 24ରେ ମୁଁ ଏଠୁ ଘରୁ ଯାଇଥିଲି। ପୁଣି ମୋର ଗୋଟେ କନଫର୍ମେସନ୍ ଆସିଲା ପରେ ଯେ ନାଇଁ, ମୁଁ କିଛି କଲି। ତାପରେ ମୁଁ ଜବ୍ ପାଇଲି, ଗୋଟେ ଭଲ କମ୍ପାନୀରେ ବି ଜବ୍ ପାଇଲି। ଆଉ ଲାଇଫ୍ରେ ଆପଣଙ୍କୁ କ୍ରିଟିସାଇଜ୍ ତ ବହୁତ ଲୋକ କରିବେ। ଯେତେବେଳେ ଆପଣଙ୍କ ପାଖରେ କିଛି ନଥିବ, ବହୁତ ଜିନିଷ ବହୁତ ଲୋକ କହିବେ। ଆଉ ଇଭେନ୍ ମୋତେ ବି ବହୁତ ଲୋକ ବହୁତ କଥା କହିଛନ୍ତି, କିନ୍ତୁ ମୁଁ ସେ ଜିନିଷକୁ ଇଗ୍ନୋର କରିଦିଏ। କାହିଁକିନା ମୁଁ ଯଦି ସେସବୁ ଜିନିଷକୁ ଭାବିକି ମୋ ମାଇଣ୍ଡରେ ରଖି ମୋତେ ଇଏ ଏୟା କହିଥିଲା, ମୋତେ ସିଏ ସେୟା କହିଥିଲା, ତ ମୁଁ କେବେ ଆଗକୁ ବଢ଼ିପାରିବିନି। ତ ଯେଉଁମାନେ ବି ସାଙ୍ଗମାନେ, ମୋର ଭାଇମାନେ ଆସୁଛ ଓଡ଼ିଶାରୁ, ପ୍ରପର୍ ଗାଇଡ଼େନ୍ସ ନିଅ ଯେ ଆକ୍ଚୁଆଲି ମୋର କ'ଣ କରିବାର ଅଛି। ଆଉ ଯଦି ନିଜ ଉପରେ ସେଲ୍ଫ ମାନେ କନଫିଡେଣ୍ଟ ଅଛି, ତ ଡେଫିନେଟଲି ଆଗକୁ ବଢ଼, କେହି ତୁମକୁ ଅଟକେଇ ପାରିବେନି ଭାଇ। ମୁଁ ଆଜି ତୁମକୁ କହିଦେଉଛି, ଯଦି ତୁମ ଉପରେ ତୁମ ସ୍କିଲ୍ସ ଅଛି, ତୁମ ପାଖରେ ତୁମ ପରିଶ୍ରମ ଅଛି ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ତ ମୁଁ କେହି ଅଟକେଇ ପାରିବେନି। ତାପରେ ଛାଡ଼ି ଦେଇଥିଲି, ପ୍ରଭୁ, ଯଦି ମୁଁ ଆସିଛି ଚାକିରି ପାଇଁ, ମୁଁ କିଛି ନ କରିକି, ଦେଖନ୍ତୁ, ମୁଁ କିଛି ପ୍ରୁଫ୍ ନ କରିକି ଯିବି ମାନେ ଗାଁ ଲୋକ, ଦୁନିଆ ଲୋକ, ଦୁନିଆ କଥା କାହାର ଯାଇଥିଲୁ, କ'ଣ କିଛି ହେଲାନି କି, ହଁ ତୁ କିଛି ପାରିବୁନି। ତ ମୁଁ ସେ ଜିନିଷଟାକୁ କେବେ ଶୁଣିବା ପାଇଁ ଚାହୁଁନଥିଲି। ତ ତା ପାଇଁ ମୁଁ ପରିଶ୍ରମ କରିଥିଲି ଯେ ନିଜ ଉପରେ ଫାଷ୍ଟ ଭରସା ରଖ ଯେ ହଁ, ମୁଁ ପାରିବି। ଦୁନିଆ କ'ଣ କହିବ? ଦୁନିଆ ତ ହଜାର ଲୋକ ହଜାର କହିବେ। ଭଲ କଥା କହିଲେ ବି ଲୋକ, ଭଲ କାମ କଲେ ବି ଲୋକ ଖରାପ କହିବେ, ଖରାପ କାମ କଲେ ବି ଲୋକ ଖରାପ କହିବେ। ତ ଲୋକଙ୍କ କଥା ଆମେ ଯଦି ଚିନ୍ତା କରିବା, ତାହେଲେ ଆମ କଥା କିଏ ଚିନ୍ତା କରିବ ଫେସ୍ରେ? ଆଉ ଗୋଟେ କଥା, ମୁଁ ଗୋଟେ ଗୋଟେ ଦିନରେ ଇଣ୍ଟରଭ୍ୟୁ ଯାଇଛି, 3000 4000 ଛୁଆ ୱାକିଂରେ ଯାଇଥିବେ। ତା ଭିତରୁ ଯାଇକି ଆମକୁ ପୁଣି ରିଜେକ୍ସନ୍, ଡେଲି କଣ୍ଟିନ୍ୟୁଅସ୍ ରିଜେକ୍ସନ୍ ଅଛି। ଆଉ ରିଜେକ୍ସନ୍ଟାକୁ ଫେସ୍ କରିବା ଦରକାର। ଯେଉଁମାନେ ଆସୁଛ, ବେଷ୍ଟ ଅଫ୍ ଲକ୍। ଆଉ ଯଦି ଆଉ କିଛି ମୋ ପାଖରୁ କିଛି ଟିପ୍ସ ଦରକାର ଥିବ, ଯଦି ମୁଁ ତୁମମାନଙ୍କୁ ଭାବୁଛ ଯେ ମୁଁ କିଛି ହେଲ୍ପ କରିପାରିବି, ତ ଡେଫିନେଟଲି ମୋର ଅଭିଜ୍ଞତା ଅନୁଯାୟୀ ମୁଁ ଯେତିକି ଜାଣିଛି, ମୁଁ ଡେଫିନେଟଲି ତୁମମାନଙ୍କୁ ବତେଇବି ଯେ ହଁ, ଏହା ଏହା କରିବ। ତ ଯେଉଁମାନଙ୍କ କିଛି ବି ଅଛି ଡାଉଟ୍, ମୋତେ କମେଣ୍ଟରେ କ୍ୱେଶ୍ଚନ୍ କର, ମୁଁ ଡେଫିନେଟଲି ଆନ୍ସର୍ କରିବି। କାହିଁକିନା ମୋର ବି କାମ ରହୁଛି, ତ କାମ ଭିତରେ ବି ମୁଁ ଟାଇମ୍ କାଢ଼ିକି ଭିଡ଼ିଓ ବନାଉଛି, ସବୁ ଜିନିଷ କରୁଛି। ତ ମୁଁ ବି ୟୁଟ୍ୟୁବରେ ଆଉ ଫେସବୁକ୍, ଇନଷ୍ଟାରେ ମୁଁ ବି ନୂଆ, ମୁଁ ବି ଜାଣିନି ମୋର ଭ୍ୟୁଜ୍ କେତେ ଯାଉଛି, କ'ଣ କରୁଛି ନା, ମୁଁ ତ କେବେ ଦେଖୁଛି। ବାସ୍ ଏତିକି ଗୋଟେ କନଫିଡେଣ୍ଟ ଅଛି, ହବ। ଗୋଟେ ଜିନିଷ ପ୍ରୋସେସ୍ର ଟାଇମ୍ ଥାଏ ସବୁ ଜିନିଷର। ଆରେ ଯେଉଁମାନେ 10 ବର୍ଷ ହେଲା ଭିଡ଼ିଓ କରୁଛନ୍ତି, ମୁଁ ଯଦି ତାଙ୍କୁ କହିବି ଯେ ହଁ, ମୋର ଗୋଟେ ଦିନରେ ସେତିକି ଭ୍ୟୁଜ୍ ଆସିବ, ଏଇଟା ଇମ୍ପସିବଲ୍, ଏଇଟା ହେବନି। ତ it's take some time, so believe in God. So ତା ବାକି ସବୁ ତାଙ୍କ ଉପରେ। ତ ନିଜର ଫୋକସ୍ଟାକୁ ସବୁବେଳେ ରଖ ଯେ ମୋତେ ନେକ୍ସଟ 5 ବର୍ଷରେ ମୁଁ କେଉଁ ଜାଗାରେ ରହିବାର ଅଛି। First grow your mind set. ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।